Hello everyone, welcome back to Labson Tricky Education. ଆଜି ମକ୍ ଟେଷ୍ଟ 36 ପ୍ରାକ୍ଟିସ୍ କରିବା। ଏଇ ମକ୍ ଟେଷ୍ଟରେ ମଧ୍ୟ 30 କ୍ୱେଶ୍ଚନ୍ ରହିବ। ସବୁ ମକ୍ ଟେଷ୍ଟରେ 30 କ୍ୱେଶ୍ଚନ୍ ରହୁଛି। ଆଗକୁ ଆମେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆପଣମାନେ ଜାଣିଥିବେ, ଆମ ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିଛି, ଆଗକୁ ମଧ୍ୟ ଏହିପରି ଭାବରେ ଚାଲିବ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ୍ର କେଉଁ ଶବ୍ଦ ସହିତ ସମ୍ପୃକ୍ତ? Option A lingua, option B logos, option C logos, option D langua. Language ଲାଟିନ୍ର ଲିଙ୍ଗୁଆ ଶବ୍ଦ ସହିତ ସମ୍ପୃକ୍ତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A lingua. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। ହିସାବୀର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ବେହିସାବୀ, ଅପସନ୍ ବି ବେହିସାବ, ଅପସନ୍ ସି ବେହିସାବୀ, ଅପସନ୍ ଡି ବେହିସାବା। ହିସାବୀର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ବେହିସାବ। ଭୁଲରେ ବି ଆପଣମାନେ ବେହିସାବୀ କରିବେନି। ହିସାବୀ ଅଛି ମାନେ ବେହିସାବୀ କରିକି ପିଲା ଭୁଲ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ହିସାବୀର ବିପରୀତ ଶବ୍ଦ ହେଉଛି ବେହିସାବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। ଜ୍ଞାନାଲୋକ ଏହା କି ପ୍ରକାରର ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ଦ୍ୱନ୍ଦ୍ୱ। ଜ୍ଞାନାଲୋକର ବିଗ୍ରହ ବାକ୍ୟଟି ହେଉଛି ଜ୍ଞାନ ରୂପକ ଲୋକ ହେଉଛି ଜ୍ଞାନାଲୋକ। ଦେଖନ୍ତୁ, ରୂପକ ଅଛି, ଇଏ ହେଉଛି ସେଥିପାଇଁ ରୂପକ କର୍ମଧାରୟ ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ କର୍ମଧାରୟ ସମାସ। ଯଦି ସେ ପର୍ଟିକୁଲାର ମେନସନ୍ କରିବା ପାଇଁ କହିଥାନ୍ତା, ତାହେଲେ ଏଇଟା ହେଉଛି ଗୋଟେ ରୂପକ କର୍ମଧାରୟ ସମାସ ହେଇଯାଇଥାନ୍ତା। ଓକେ, କାହିଁକି ଦେଖନ୍ତୁ, ଲୋକ ହେଉଛି ଗୋଟେ ବିଶେଷ୍ୟ ପଦ, ସେହିପରି ଭାବରେ ଜ୍ଞାନ ମଧ୍ୟ ଗୋଟେ ବିଶେଷ୍ୟ ପଦ। ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ମୁଁ ସବୁ ମକ୍ ଟେଷ୍ଟ ରିପିଟ୍ କରିଛି। ଅପସନ୍ ବି ବହୁବ୍ରୀହି ସମାସ ହେବନି। ବହୁବ୍ରୀହି ସମାସ ହେଉଛି ଯେଉଁ ସମାସର ସମସ୍ତ ପଦରେ ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ଯେପରିକି ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଗଜାନନ। ଗଜାନନ କହିଲେ ଆମେ ଗଣେଶଙ୍କୁ ବୁଝିଥାନ୍ତି, ସେଥିପାଇଁ ଗଜାନନ ହେଉଛି ଗୋଟେ ବହୁବ୍ରୀହି ସମାସ ହେଇଯିବ। ଗଜାନନର ବିଗ୍ରହ ବାକ୍ୟଟି ହେଇଯିବ ଗଜ ଆନନ ଯାହାର, ଗଜ ପରି ମୁଖ ଯାହାର, ବୁଝି ହେଉଛି, ସେ ହେଉଛି ଗଜାନନ। ସମସ୍ତ ପଦରେ ଥିବା ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ସେ ଗଣେଶ ଅର୍ଥକୁ ସୂଚିତ କରୁଛି, ସେଥିପାଇଁ ଇଏ ହେଉଛି ବହୁବ୍ରୀହି ସମାସ ହେଇଗଲା। ଦଶାନନ ମଧ୍ୟ ଗୋଟେ ବହୁବ୍ରୀହି ସମାସ ହେଇଯିବ। ଅପସନ୍ ସି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ? ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦ ପ୍ରାଧାନ୍ୟ ଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ପ୍ରତିଦିନ। ପ୍ରତିଦିନ ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ। କାହିଁକି ନା ଏଠାରେ ଦେଖନ୍ତୁ, ପ୍ରତି ଅବ୍ୟୟ ପଦ ଲାଗିଛି। ଅପସନ୍ ଡି ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ଯେଉଁ ସମାସରେ ଏକାଧିକ ବିଶେଷ୍ୟ ପଦର ଅର୍ଥର ପ୍ରାଧାନ୍ୟ ରହିବା ସହିତ ସେ ସମାସ ଗୁଡ଼ିକ ଯଦି ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଥାନ୍ତି, ସେମାନଙ୍କୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଫୁଲ ଫଳ ଗୋଟିଏ ଦ୍ୱନ୍ଦ୍ୱ ସମାସ ହେଇଯିବ। କାହିଁକି ନା ଫୁଲ ଫଳର ବିଗ୍ରହ ବାକ୍ୟଟି ହେଉଛି ଫୁଲ ଅ ଫଳ। ଏଇ ବିଗ୍ରହ ବାକ୍ୟରେ ଫୁଲର ଯେତିକି ପ୍ରାଧାନ୍ୟ ରହିଛି, ଫଳର ମଧ୍ୟ ସେତିକି ପ୍ରାଧାନ୍ୟ ରହୁଛି ଏବଂ ଫୁଲ ଗୋଟିଏ ବିଶେଷ୍ୟ ପଦ, ସେହିପରି ଭାବରେ ଫଳ ମଧ୍ୟ ଗୋଟେ ବିଶେଷ୍ୟ ପଦ। ବୁଝିହେଲା? ଦୁଇଟି ଏକାଧିକ ବିଶେଷ୍ୟ ପଦ ଯଦି ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଥିବେ, ସେମାନଙ୍କୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। Next question, question number 4. Question number 4 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଦୁରାବସ୍ଥା, ଅପସନ୍ ବି ଦୁରବସ୍ଥା, ଅପସନ୍ ସି ଦୁରାବସ୍ଥା, ଅପସନ୍ ଡି ଦୁରାବସ୍ଥା। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଦୁରବସ୍ଥା। ଦୂରବସ୍ଥାରେ ଦେଖନ୍ତୁ, ଦରେ ହ୍ରସ୍ୱଇକାର ହେବ, ଦୁରାବସ୍ଥା ହେବନି, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ସି ଦୁରାବସ୍ଥା ଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଯିବ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଦରେ ଦୀର୍ଘଉକାର ଦେଇଛି ଏବଂ ରା ଦେଇଛି, ଦୂରବସ୍ଥା ହେବ, ଦୂରବସ୍ଥା। ଅପସନ୍ ବି ରେ ଯେଉଁ ଦୂରବସ୍ଥା ଦେଇଛି, ସେଇଟା ହେଉଛି ଶୁଦ୍ଧ ଶବ୍ଦ। Next question, question number 5. Question number 5ରେ ଦେଇଛି, ଚତୁଷ୍ପଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଚତୁଯୁକ୍ତ ସ୍ପଦ, ଅପସନ୍ ବି ଚତୁଃଯୁକ୍ତ ସ୍ପଦ, ଅପସନ୍ ସି ଚତୁଃଯୁକ୍ତ ପଦ, ଅପସନ୍ ଡି ଚତୁଃଯୁକ୍ତ ସ୍ପଦ। ଚତୁଷ୍ପଦକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ସି, ଚତୁଃଯୁକ୍ତ ପଦ ମିଶିଲେ ହେଇଯିବ ଚତୁଷ୍ପଦ, ବିସର୍ଗ ରହିବ। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଚତୁଃ ଯୁକ୍ତ ପଦ ଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ମଧ୍ୟ ସେହିପରି ଭାବରେ ଏଲିମିନେଟ୍ ହେଇଯିବ, କାହିଁକି ନା ସ୍ପଦ ଦେଇଛି। ଚତୁଃ ଯୁକ୍ତ ପଦ ମିଶିଲେ ହେଇଯିବ ଚତୁଷ୍ପଦ। Next question, question number 6. ଛେଳି ଗୀତ ଗାଉଅଛି, ଏହି ବାକ୍ୟରେ କାହାର ଅଭାବ ଅଛି? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଆସକ୍ତି, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ଯୋଗ୍ୟତା। ଛେଳି ଗୋଟେ କ'ଣ ଗୀତ ଗାଇପାରିବ କି? ଛେଳିର ଯୋଗ୍ୟତା ନାହିଁ ଗୀତ ଗାଇବାର। ଯଦି ସିଏ ଦେଇଥାନ୍ତା ସବିତା ଗୀତ ଗାଉଅଛି ବା ପିଲାଟି ଗୀତ ଗାଉଅଛି, ତାହେଲେ ଏହି ବାକ୍ୟର ଯୋଗ୍ୟତା ରହୁଛି, ସେଥିପାଇଁ ଏହି ବାକ୍ୟରେ କୌଣସି କାହାର ବି ଅଭାବ ନାହିଁ। କିନ୍ତୁ ଛେଳି ଗୀତ ଗାଇପାରେ ନା, ଏଠାରେ ଅଭାବ ଅଛି। କାହାର ଅଭାବ ଅଛି ନା ଯୋଗ୍ୟତାର। ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ତାର ଯୋଗ୍ୟତା ନାହିଁ ଗୀତ ଗାଇବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଯୋଗ୍ୟତା। ବୁଝିହେଲା? ଯୋଗ୍ୟତାର ଡେଫିନେସନ ହେଉଛି ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଇଥାଏ। ପାରସ୍ପରିକ ସମ୍ବନ୍ଧ, ସବିତା ଗୀତ ଗାଇପାରିବ, କିନ୍ତୁ ଛେଳିର ଗୀତ ଗାଇବା ସହିତ କୌଣସି ସମ୍ବନ୍ଧ ରହୁନି, ଛେଳି ଗୀତ ଗାଇପାରିବନି, ବୁଝିହେଉଛି? ସେଥିପାଇଁ ସେଣ୍ଟେନ୍ସର ଯୋଗ୍ୟତା ଅଭାବ ଥିଲା। ଅପସନ୍ ଏ ଦେଖନ୍ତୁ, ଆକାଂକ୍ଷା। ଆକାଂକ୍ଷା ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯାଇଥାଏ। ଅପସନ୍ ବି ଆସତି। ଆସତି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଅପସନ୍ ସି ହେଉଛି ବାକ୍ୟାଂଶ। ବାକ୍ୟାଂଶ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 7 ଦେଇଛି, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ବାକ୍ୟଟିକୁ ସଂକ୍ଷେପରେ କଲେ କ'ଣ ହେବ? ଅପସନ୍ ଏ, ସେ ସାହିତ୍ୟରେ ବିଶେଷଜ୍ଞ। ଅପସନ୍ ବି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଅପସନ୍ ସି ଉଭୟ। ଅପସନ୍ ଡି କେଉଁଟି ନୁହେଁ। ଆଉଥରେ କ୍ୱେଶ୍ଚନକୁ ପଢ଼ନ୍ତୁ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ତ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ବିଶେଷ ଭାବରେ ଜ୍ଞାନ ଅଛିକୁ ସଂକ୍ଷେପରେ କଲେ ହେଇଯିବ ବିଶେଷଜ୍ଞ ଅଟନ୍ତି। ତାହେଲେ କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି, ଇଏ ହେଉଛି ଆପ୍ରୋପ୍ରିଏଟ୍ କରେକ୍ଟ ଆନ୍ସର ହେଇଯିବ। କିନ୍ତୁ ଯଦି ଅପସନ୍ ବି ଦେଇନଥାନ୍ତା, ତାହେଲେ ଅପସନ୍ ଏରେ ଯେଉଁ ସେ ସାହିତ୍ୟରେ ବିଶେଷଜ୍ଞ ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଆପଣମାନେ ଅପସନ୍ ବି କୁ ଆନ୍ସର କରିବେ, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। Okay, next question, question number 8। Question number 8 ଦେଇଛି, ମୁଁ ଭାଗବତ ପାଠ କଲି। ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ନାମଧାତୁ କ୍ରିୟା, ଅପସନ୍ ସି ପ୍ରେରଣାର୍ଥକ କ୍ରିୟା, ଅପସନ୍ ଡି ଅମିଶ୍ର କ୍ରିୟା। ପାଠ କଲି ହେଉଛି ଗୋଟେ ଅମିଶ୍ର କ୍ରିୟା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟାର ଡେଫିନେସନ୍ ହେଉଛି, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ, ତାକୁ ଅମିଶ୍ର କ୍ରିୟା ବୋଲି କୁହାଯାଇଥାଏ। ଦେଖନ୍ତୁ, ଏକାଧିକ ପଦ, ଦୁଇଟି ପଦରେ ପ୍ରକାଶ ହେଉଛି। ପାଠ ଗୋଟିଏ ପଦ, ସେହିପରି ଭାବରେ କଲି ଗୋଟିଏ ପଦ। ତାହେଲେ ଦୁଇଟି ପଦରେ ଯେହେତୁ ପ୍ରକାଶିତ ହେଉଛି, ସେଥିପାଇଁ ଇଏ ହେଉଛି ଗୋଟେ ଅମିଶ୍ର କ୍ରିୟା ହେଇଗଲା। ଯଦି ସେ ପାଠ କଲି ନ ଦେଇକି ଦେଇଥାନ୍ତା ପଢ଼ିଲି, ମୁଁ ଭାଗବତ ପଢ଼ିଲି, ପଢ଼ିଛି, ପଢ଼ିଲି ହେଉଛି ମିଶ୍ର କ୍ରିୟା ହେଇଯାଇଥାନ୍ତା। କାହିଁକି ନା ଏଠାରେ ଗୋଟିଏ ପଦରେ ପ୍ରକାଶ ହେଇଯାଉଛି ପଢ଼ିଲି, କିନ୍ତୁ ପାଠ କଲି ଦୁଇଟି ପଦରେ ପ୍ରକାଶିତ ହେଉଛି। ସେଥିପାଇଁ ପାଠ କଲି ହେଉଛି ଗୋଟେ ଅମିଶ୍ର କ୍ରିୟା, କିନ୍ତୁ ପଢ଼ିଲି ହେଉଛି ଗୋଟେ ମିଶ୍ର କ୍ରିୟା। ଓକେ, ଅପସନ୍ ବି ଦେଖନ୍ତୁ, ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କାହାକୁ କୁହାଯିବ? କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇଥିବା ଧାତୁକୁ ନାମଧାତୁ କ୍ରିୟାପଦ ବୋଲି କୁହାଯାଇଥାଏ। ଅପସନ୍ ସି ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କ'ଣ? ଯେଉଁ କ୍ରିୟାପଦରୁ କେହି ଅନ୍ୟକୁ କାର୍ଯ୍ୟ କରାଇବାର ବା କରିବାକୁ ପ୍ରେରଣା ଦେଉଥିବାର ବୁଝାଯାଏ, ତାକୁ ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ମା ଶିଶୁକୁ ଖେଳାଉଛନ୍ତି। ତାହେଲେ ଦେଖନ୍ତୁ, ମା ଶିଶୁକୁ ପ୍ରେରଣା ଦେଉଛନ୍ତି ଖେଳାଇବା ପାଇଁ, ତ ଖେଳାଉଛନ୍ତି ହେଉଛି ଗୋଟେ ପ୍ରେରଣାର୍ଥକ କ୍ରିୟାପଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଗଧୁମ କି ପ୍ରକାରର ଶବ୍ଦ? ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ଅପସନ୍ ସି ତଦ୍ଭବ, ଅପସନ୍ ଡି ତତ୍ସମ। ଗଧୁମ ହେଉଛି ଗୋଟେ ତତ୍ସମ ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ତତ୍ସମ। ଅପସନ୍ ଏ ଦେଶଜ ହେବନି, ଅପସନ୍ ବି ବୈଦେଶିକ ହେବନି କିମ୍ବା ଅପସନ୍ ସି ତଦ୍ଭବ ମଧ୍ୟ ହେବ ନାହିଁ। ଗଧୁମର ତଦ୍ଭବ ଶବ୍ଦଟି ହେଉଛି ଗହମ। ତାହେଲେ ଗହମ ହେଉଛି ତଦ୍ଭବ ଶବ୍ଦ ବା ଓଡ଼ିଆ ରୂପ, ଗଧୁମ ହେଉଛି ତତ୍ସମ ଶବ୍ଦ। କ୍ଲିୟର? କିଛି ଦେଶଜ ଶବ୍ଦର ଏକ୍ଜାମ୍ପଲ ମୁଁ କହିଦେଉଛି, ମନେ ରଖିନେବେ। ଲଙ୍କା, ଅଡ଼ା, ଅରୁଆ, କଣ୍ଢେଇ, ଝୁମୁକା, ଜନ୍ତାଳ, ଠିକା ଏଟସେଟ୍ରା ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦେଶଜ ଶବ୍ଦ ହେଇଯିବେ। ବହୁତ ଦେଶଜ ଶବ୍ଦ ଅଛି, ଯାହା ମନେ ପଡ଼ିଲା ମୁଁ ଆପଣଙ୍କୁ କହିଦେଲି। ଅପସନ୍ ବି ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦରେ ଆମର ଯାଉଛନ୍ତି ଆରବୀ ଶବ୍ଦ ବୈଦେଶିକ ଶବ୍ଦ ହେଇଯିବ, ପାର୍ସୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ତୁର୍କୀ ଶବ୍ଦ, ଏମାନେ ହେଉଛନ୍ତି ଗୋଟିଏ ଗୋଟେ ବୈଦେଶିକ ଶବ୍ଦ ହେଇଯିବେ, ଇଂରାଜୀ ଶବ୍ଦ ମଧ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10ରେ ଦେଇଛି, ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଶକ୍ତିଶାଳୀ, ଅପସନ୍ ବି ସୁଆଦିଆ, ଅପସନ୍ ସି କ୍ଷଣସ୍ଥାୟୀ, ଅପସନ୍ ଡି ଆମୋଦ ପ୍ରମୋଦ। ମାଗି ଆଣିଲା ତିଅଣ ହାପୁରାଏ, ଏହା ହେଉଛି କ୍ଷଣସ୍ଥାୟୀ ଅର୍ଥକୁ ପ୍ରକାଶ କରୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି କ୍ଷଣସ୍ଥାୟୀ। ଅପସନ୍ ଏ ଶକ୍ତିଶାଳୀ ହେବନି, ଅପସନ୍ ବି ସୁଆଦିଆ ହେବନି କିମ୍ବା ଅପସନ୍ ଡି ଆମୋଦ ପ୍ରମୋଦ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 11 ଦେଖନ୍ତୁ, ଗ୍ରାମାନ୍ତର ଏହାର ଶୁଦ୍ଧ ବ୍ୟାସ ବାକ୍ୟଟିକୁ ଚିହ୍ନଟ କର। ଅପସନ୍ ଏ ଗ୍ରାମର ଅନ୍ତର, ଅପସନ୍ ବି ଗ୍ରାମରୁ ଅନ୍ତର, ଅପସନ୍ ସି ଗ୍ରାମକୁ ଅନ୍ତର, ଅପସନ୍ ଡି ଅନ୍ୟ ଗ୍ରାମ। ଗ୍ରାମାନ୍ତରର ଶୁଦ୍ଧ ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଡି ଅନ୍ୟ ଗ୍ରାମ, ସେଟା ହେଉଛି ଗ୍ରାମାନ୍ତର। ଯଦି ସେ କ୍ୱେଶ୍ଚନ କଲା ଗ୍ରାମାନ୍ତର କି ପ୍ରକାର ସମାସ, ଗ୍ରାମାନ୍ତର ହେଉଛି କର୍ମଧାରୟ ସମାସ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଅନ୍ୟ ଯୋଉଠି ଥିବ ସେଟା କର୍ମଧାରୟ ସମାସ ହୋଇଯିବ। ଅପସନ୍ ଏ ଗ୍ରାମର ଅନ୍ତର ହେବନି, ଅପସନ୍ ବି ଗ୍ରାମରୁ ଅନ୍ତର ହେବନି କିମ୍ବା ଅପସନ୍ ସି ଗ୍ରାମକୁ ଅନ୍ତର ମଧ୍ୟ ହେବ ନାହିଁ। ଗ୍ରାମାନ୍ତରର ଶୁଦ୍ଧ ବ୍ୟାସ ବାକ୍ୟଟି ହେଉଛି ଅନ୍ୟ ଗ୍ରାମ। ଯୋଉଠି ଅନ୍ୟ ଥିବ ସେଟା ହେଉଛି କର୍ମଧାରୟ ସମାସ ହେଇଯିବ। ଓକେ, ଏବେ କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ, କନ୍ୟାଟି ସୁନ୍ଦରୀ ଅଟେ, ଏଠାରେ ସୁନ୍ଦରୀ କେଉଁ ବିଶେଷଣ ପଦ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ସର୍ବନାମ ବିଶେଷଣ, ଅପସନ୍ ଡି କେଉଁଟି ନୁହେଁ। କନ୍ୟାଟି ସୁନ୍ଦରୀ ଅଟେ, ତାହେଲେ ସୁନ୍ଦରୀ ତାହାପରେ ଅଛି ନା କନ୍ୟା ଶବ୍ଦ, କନ୍ୟା ପଦ ପରେ ସୁନ୍ଦରୀ ଶବ୍ଦଟି ଅଛି। ତାହେଲେ କନ୍ୟା ହେଉଛି ଗୋଟେ ବିଶେଷ୍ୟ ପଦ। ତାହେଲେ ଏଇ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦଟି ରହିଥାଏ, ତାକୁ କ'ଣ କୁହାଯାଏ? ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ବିଧେୟ ବିଶେଷଣ। ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦ ପରେ ଥାଏ, ତାକୁ ବିଧେୟ ବିଶେଷଣ ପଦ ବୋଲି କୁହାଯିବ। ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦ ପୂର୍ବରୁ ଥାଏ, ତାକୁ ବିଶେଷ୍ୟର ବିଶେଷଣ ପଦ ବୋଲି କୁହାଯିବ। ଅପସନ୍ ସି ଦେଖନ୍ତୁ, ସର୍ବନାମ ବିଶେଷଣ। ସର୍ବନାମ ପଦ ସହିତ ଯଦି ବିଶେଷଣ ଯୁକ୍ତ ହେଇଥାଏ, ତାକୁ ସର୍ବନାମ ବିଶେଷଣ ପଦ ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ତୁମେ ଖୁବ୍ ଭଲ। ଦେଖନ୍ତୁ, ତୁମେ ହେଉଛି ଗୋଟେ ସର୍ବନାମ ପଦ ଏବଂ ସର୍ବନାମ ପଦ ସହିତ ଯୁକ୍ତ ହୋଇଛି ଖୁବ୍ ଭଲ। ତାହେଲେ ଖୁବ୍ ଭଲ ହେଉଛି ଗୋଟିଏ ସର୍ବନାମର ବିଶେଷଣ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 13। ଦୁର୍ଜନ ଏଥିରେ ଥିବା ଉପସର୍ଗ ଦୁ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ବିଶେଷ, ଅପସନ୍ ବି ପର୍ଯ୍ୟନ୍ତ, ଅପସନ୍ ସି ବିପରୀତ, ଅପସନ୍ ଡି ମନ୍ଦ। ଦୁର୍ଜନକୁ ପ୍ରଥମେ ସନ୍ଧି ବିଚ୍ଛେଦ କରିଦିଅନ୍ତୁ। ଦୁର୍ଜନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଦୁହୁ ଯୁକ୍ତ ଜନ ମିଶିଲେ ହେଇଯିବ ଦୁର୍ଜନ। ତାହେଲେ ଦୁର୍ଜନ କାହାକୁ କୁହାଯାଇଥାଏ? ଦୁଷ୍ଟ ଲୋକଙ୍କୁ ହିଁ ଦୁର୍ଜନ ବୋଲି କୁହାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଦୁହୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦୁହୁ ମାନେ ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ମନ୍ଦ। ମନ୍ଦ ବା ଖରାପ ବା ଦୁଷ୍ଟ ଲୋକଙ୍କୁ ଦୁର୍ଜନ ବୋଲି କୁହାଯାଇଥାଏ। ଅପସନ୍ ଏ ବିଶେଷ ହେବନି, ଅପସନ୍ ବି ପର୍ଯ୍ୟନ୍ତ ହେବନି କିମ୍ବା ଅପସନ୍ ସି ବିପରୀତ ମଧ୍ୟ ହେବ ନାହିଁ। Next question, question number 14। Question number 14ରେ ଦେଇଛି, ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଯେ ବ୍ରାହ୍ମଣ ନୁହେଁ, ଅପସନ୍ ବି ବୈଶ୍ୟ, ଅପସନ୍ ସି କ୍ଷତ୍ରିୟ, ଅପସନ୍ ଡି ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ, ତାକୁ ଅବ୍ରାହ୍ମଣ ବୋଲି କୁହାଯିବ। ଅପସନ୍ ଏ ଯେ ବ୍ରାହ୍ମଣ ନୁହେଁ ହେବନି, ଅପସନ୍ ବି ବୈଶ୍ୟ ହେବନି କିମ୍ବା ଅପସନ୍ ସି କ୍ଷତ୍ରିୟ ମଧ୍ୟ ହେବ ନାହିଁ। ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ସେ ବ୍ରାହ୍ମଣ ହୋଇନଥିବ, ତାକୁ ଅବ୍ରାହ୍ମଣ ବୋଲି କୁହାଯାଇଥାଏ। Next question, question number 15। Question number 15 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରାଧାନ୍ୟ ସମାସ ଅଟେ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱନ୍ଦ୍ୱ। ପୂର୍ବପଦ ପ୍ରାଧାନ୍ୟ ସମାସ ହେଉଛି, ଏଠାରେ ଅପସନରେ ନାହିଁ, ପୂର୍ବପଦ ପ୍ରାଧାନ୍ୟ ସମାସ ହେଉଛି ଅବ୍ୟୟୀଭାବ ସମାସ। ଅପସନ୍ ଏ ତତ୍ପୁରୁଷ ହେବନି। ତତ୍ପୁରୁଷ ଏବଂ କର୍ମଧାରୟ ସମାସ ହେଉଛି, ତତ୍ପୁରୁଷ ଏବଂ କର୍ମଧାରୟ ସମାସରେ ପରପଦର ପ୍ରାଧାନ୍ୟ ଥାଏ। ଅପସନ୍ ସି ଦେଖନ୍ତୁ, ବହୁବ୍ରୀହି। ବହୁବ୍ରୀହିରେ ଅନ୍ୟ ପଦର ପ୍ରାଧାନ୍ୟ ଥାଏ, ଅନ୍ୟ ପଦର ପ୍ରାଧାନ୍ୟ ଥାଏ ବହୁବ୍ରୀହି ସମାସରେ। ଅପସନ୍ ଡି ଦେଖନ୍ତୁ, ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ। କ୍ଲିୟର? ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 16 ଦେଇଛି, ପିଲାଟି ଭୋକରେ କାନ୍ଦୁଛି। ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ଅପସନ୍ ଏ ହେତୁ ଅର୍ଥରେ, ଅପସନ୍ ବି କରଣ କାରକରେ, ଅପସନ୍ ସି ପ୍ରୟୋଜନ ଅର୍ଥରେ, ଅପସନ୍ ଡି ସହାର୍ଥକ ଅର୍ଥରେ। ପିଲାଟି ଭୋକରେ କାନ୍ଦୁଛି। ଦେଖନ୍ତୁ, ଭୋକରେ ତଳେ ଅଣ୍ଡରଲାଇନ୍ ଅଛି। ତାହେଲେ ଭୋକରେ ମାନେ ଭୋକ ହେତୁ କାନ୍ଦୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ଅପସନ୍ ବି ଦେଖନ୍ତୁ, କରଣ କାରକରେ। କରଣ କାରକରେ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ତାହେଲେ ତୁଳିରେ ରେ ଲାଗିଛି ନା, ତୁଳିରେ ହେଉଛି ଗୋଟେ କରଣ କାରକ ହେଇଯିବ। ଅପସନ୍ ସି ପ୍ରୟୋଜନ ଅର୍ଥରେ। ପ୍ରୟୋଜନ ଅର୍ଥରେ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଝଗଡ଼ାରେ କ'ଣ ମିଳିବ? ଦେଖନ୍ତୁ, ରେ ଅଛି ଝଗଡ଼ାରେ, ତାହେଲେ ପ୍ରୟୋଜନ ଅର୍ଥକୁ ଇଏ ସୂଚିତ କରୁଛି। ସେଥିପାଇଁ ଝଗଡ଼ାରେ ହେଉଛି ଗୋଟେ ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17ରେ ଦେଇଛି, ଜାନ୍ ଯାଉ ମାନ ଥାଉ, ଏହି ରୂଢ଼ିର ସଠିକ ଅର୍ଥ କେଉଁଟି? ଅପସନ୍ ଏ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ, ଅପସନ୍ ବି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ସି କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅପସନ୍ ଡି ଛୋଟ ବୋଲି ହେୟ ମନେ ନ କରିବା। ଜାନ୍ ଯାଉ ମାନ ଥାଉ, ଏହି ରୂଢ଼ିଟିର ସଠିକ ଅର୍ଥଟି ହେଉଛି ଅପସନ୍ ଏ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ, ସେଟା ହେଉଛି ଜାନ୍ ଯାଉ ମାନ ଥାଉ। ଅପସନ୍ ବି ଦେଖନ୍ତୁ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଛୋଟ ସାପର ବଡ଼ ବିଷ। ଅପସନ୍ ସି ଦେଖନ୍ତୁ, କଷ୍ଟେ ମଷ୍ଟେ ବଞ୍ଚି ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଢୋକେ ପିଇ ଦଣ୍ଡେ ଜି, ସେଇଟା ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଅପସନ୍ ଡି ଦେଖନ୍ତୁ, ଛୋଟ ବୋଲି ହେୟ ମନେ ନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଛୋଟ ସାପର ବିଷ ଟାଣ, ସେଇଟା ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଅପସନ୍ ବି ଏବଂ ଡିରେ କନଫ୍ୟୁଜ ହେବେନି। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ହେଉଛି ଛୋଟ ସାପର ବଡ଼ ବିଷ, କିନ୍ତୁ ଛୋଟ ବୋଲି ହେୟ ମନେ ନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଛୋଟ ସାପର ବିଷ ଟାଣ, ସେଇଟା ହେଉଛି ଛୋଟ ବୋଲି ହେୟ ମନେ ନ କରିବା। Next question, question number 18। Question number 18 ଦେଇଛି, ଜେଜେ ଚୌକି ଉପରେ ବସି ଚକୁଳି ଖାଉଛନ୍ତି। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି କ୍ରିୟାବାଚକ ନା ଅପସନ୍ ଡି ଜାତିବାଚକ। ଚୌକି, ଚୌକି ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ ପଦ। ଗୁଣବାଚକ ବିଶେଷ୍ୟ ପଦ କ'ଣ? ଯେଉଁ ବିଶେଷ୍ୟ ପଦଟି ଗୁଣକୁ ସୂଚିତ କରୁଥିବ, ସେ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ ହେଇଯିବ। ସାଧୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ। ଅପସନ୍ ସି କ୍ରିୟାବାଚକ। କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? ଯେଉଁ ବିଶେଷ୍ୟ ପଦଟି କ୍ରିୟାକୁ ସୂଚିତ କରୁଥିବ, ତାକୁ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦଟି ଜାତିକୁ ସୂଚିତ କରୁଥିବ, ତାକୁ ଜାତିବାଚକ ବିଶେଷ୍ୟ ପଦ ବୋଲି କୁହାଯିବ। ବାଳକ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ। ଏବେ କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବବାଚକ ଅବ୍ୟୟ ପଦ?
ଅପସନ୍ ଏ ଆହା, ଅପସନ୍ ବି କିମ୍ବା, ଅପସନ୍ ସି ଯେପରି, ଅପସନ୍ ଡି ଆହେ। ଆହା ହେଉଛି ଗୋଟେ ଭାବବାଚକ ଅବ୍ୟୟପଦ ହେଇଯିବ। ଦେଖନ୍ତୁ, ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଆହା, ଏ ତୁ କ'ଣ କଲୁ? ତାହେଲେ ଆହା ଇଏ ହେଉଛି ଗୋଟେ ଭାବବାଚକ ଅବ୍ୟୟପଦ ହେଇଗଲା। ଅପସନ୍ ବି କିମ୍ବା, କିମ୍ବା ହେଉଛି ଗୋଟେ ବିଯୋଜକ ଅବ୍ୟୟପଦ ହେଇଯିବ। ଅପସନ୍ ସି ଯେପରି, ଯେପରି ହେଉଛି ଗୋଟେ ସାଦୃଶ୍ୟବୋଧକ ଅବ୍ୟୟପଦ। ଅପସନ୍ ଡି ଦେଖନ୍ତୁ ଆହେ, ଆହେ ହେଉଛି ଗୋଟେ ସମ୍ବନ୍ଧ ସୂଚକ ଅବ୍ୟୟପଦ, ସମ୍ବନ୍ଧ ସୂଚକ ଅବ୍ୟୟପଦ। Okay, next question, question number 20। Question number 20ରେ ଦେଇଛି, ବନ୍ଧନ ମୁକ୍ତ ଏହା କି ପ୍ରକାରର ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ତତ୍ପୁରୁଷ। ବନ୍ଧନ ମୁକ୍ତ ସମାସ କଥା ପଚାରୁଛି। ସୋ ଆମେ ପ୍ରଥମେ କ'ଣ କରିବା? ବନ୍ଧନ ମୁକ୍ତର ବିଗ୍ରହ ବାକ୍ୟ ନିର୍ଣ୍ଣୟ କରିବା। ବନ୍ଧନ ମୁକ୍ତର ବିଗ୍ରହ ବାକ୍ୟଟି ହେଉଛି ବନ୍ଧନରୁ ମୁକ୍ତ ହେଉଛି ବନ୍ଧନ ମୁକ୍ତ। ଦେଖନ୍ତୁ, ରୁ ଅଛି, ରୁ ଅଛି ମାନେ ବିଭକ୍ତି ଚିହ୍ନ ଅଛି, ପଞ୍ଚମ ବିଭକ୍ତି ଚିହ୍ନ ଅଛି ରୁ, ସେଥିପାଇଁ ଇଏ ହେଉଛି ଗୋଟେ ତତ୍ପୁରୁଷ ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ତତ୍ପୁରୁଷ ସମାସ। ଅପସନ୍ ଏ କର୍ମଧାରୟ ହେବନି। ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ବି ଦେଖନ୍ତୁ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦର ପ୍ରାଧାନ୍ୟ ଥାଏ ଏବଂ ଅବ୍ୟୟୀଭାବ ସମାସ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ। ସାଦୃଶ୍ୟ, ଯୋଗ୍ୟତା, ବିପରୀତ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଓକେ, ଅପସନ୍ ସି ବହୁବ୍ରୀହି। ଅନ୍ୟ ପଦକୁ ପ୍ରକାଶ କରୁଥିଲେ ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। Next question, question number 21। Question number 21 ଦେଇଛି, ଚରିତ, ଚରିତ୍ର ଏହି ଦୁଇଟି ଶବ୍ଦର ସଠିକ ଅର୍ଥ ବାଛ। ଅପସନ୍ ଏ ଗୁଣ, ସ୍ୱଭାବ, ଅପସନ୍ ବି କଥା, ରୂପ, ଅପସନ୍ ସି କଥା, ସ୍ୱଭାବ, ଅପସନ୍ ଡି ବିଷୟ, କଥା। ଦେଖନ୍ତୁ, ସେକେଣ୍ଡ ଯେଉଁ ଚରିତ୍ର ଦେଇଛି, ଏଇ ଚରିତ୍ରର ଅର୍ଥ ସମସ୍ତଙ୍କୁ ଜଣାଅଛି, ଇଏ ହେଉଛି ସ୍ୱଭାବ। ସୋ ଅପସନ୍ ଏ ରେ ଦେଖନ୍ତୁ ସ୍ୱଭାବ ଅଛି ସେକେଣ୍ଡ, ଅପସନ୍ ସି ରେ ମଧ୍ୟ ସ୍ୱଭାବ ଅଛି, ଅପସନ୍ ବି ଡି ରେ ନାହିଁ, ସେଥିପାଇଁ option B D totally eliminate ହେଇଯିବେ। ଅପସନ୍ ଏ ହେବ ନା ସି ହେବ? ପ୍ରଥମ ଚରିତର ଅର୍ଥ କ'ଣ? ଚରିତର ଅର୍ଥ ଗୁଣ ହେବ ନା କଥା ହେବ? ଚରିତର ଅର୍ଥ ହେଉଛି କଥା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି କଥା ଏବଂ ସ୍ୱଭାବ। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, ବିପଦ, ଏଟା ବିପଦ ନାହିଁ, ବିପଦ ଯୁକ୍ତ ଚୟ equal to dash. Option A ବିପଚୟ, option B ବିପଚୟ, option C ବିପଦଚୟ, option C ବିପଦଚୟ। ବିପଦ ଯୁକ୍ତ ଚୟକୁ ସନ୍ଧି କଲେ ହେଇଯିବ ବିପଚୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବିପଚୟ, ଦ୍ୱିତୀୟ ଚ ହେଇଯିବ। ଓକେ, ଅପସନ୍ ଏ ଏଲିମିନେଟ୍ ହେଇଯିବ, ସିମ୍ପଲ ଚ ଦେଇଛି। ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ? ଅପସନ୍ ଏ ଭାଗିନେୟ, ଅପସନ୍ ବି ସାପୁଆ, ଅପସନ୍ ସି କୌନ୍ତେୟ, ଅପସନ୍ ଡି ଭଜନ। କୃଦନ୍ତ ଶବ୍ଦ କ'ଣ? ଯଦି ଧାତୁ ସହିତ ପ୍ରତ୍ୟୟ ମିଶିଲା ତାହେଲେ ଗୋଟିଏ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଧାତୁ ସହ ପ୍ରତ୍ୟୟ ମିଶିଲେ ଗୋଟେ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଅପସନ୍ ଏ କୁ ଭାଙ୍ଗି ଦିଅନ୍ତୁ, ଅପସନ୍ ଏ କୁ ସନ୍ଧି ବିଚ୍ଛେଦ କରନ୍ତୁ। ଭାଗିନେୟ, ଭାଗିନେୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଭଗିନୀ ଯୁକ୍ତ ଏୟ ମିଶିଲେ ହେଇଯିବ ଭାଗିନେୟ। ତାହେଲେ ଭଗିନୀ ଏଠାରେ କ'ଣ ଗୋଟେ ଶବ୍ଦ ଏବଂ ଏୟ ହେଉଛି ଏଠାରେ ପ୍ରତ୍ୟୟ। ତାହେଲେ ଶବ୍ଦ ସହିତ ପ୍ରତ୍ୟୟ ଅଛି ମାନେ ଇଏ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଗଲା। ଅପସନ୍ ବି ଦେଖନ୍ତୁ ସାପୁଆ, ସାପୁଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ସାପ ଯୁକ୍ତ ଉଆ ମିଶିଲେ ହେଇଯିବ ସାପୁଆ। ସାପୁଆ ମଧ୍ୟ ସେହିପରି ଭାବରେ ଗୋଟେ ତଦ୍ଧିତ ଶବ୍ଦ ହେଇଗଲା, କାହିଁକିନା ସାପ ଶବ୍ଦ ସହିତ ୱା ପ୍ରତ୍ୟୟ ମିଶିଛି। ସେହିପରି ଭାବରେ ଅପସନ୍ ସି ଦେଖନ୍ତୁ କୌନ୍ତେୟ, କୌନ୍ତେୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ କୁନ୍ତି ଯୁକ୍ତ ଏୟ ମିଶିଲେ ହେଇଯିବ କୌନ୍ତେୟ। ତାହେଲେ କୁନ୍ତି ଶବ୍ଦ ସହିତ ଯେତେବେଳେ ଏୟ ପ୍ରତ୍ୟୟ ମିଶି ଯାଉଛି ସେତେବେଳେ କୌନ୍ତେୟ ତଦ୍ଧିତ ଶବ୍ଦଟି ଗଠିତ ହେଇଯାଉଛି। କିନ୍ତୁ ଅପସନ୍ ଡି ଦେଖନ୍ତୁ ଭଜନ, ଭଜନକୁ ସନ୍ଧି ବିଚ୍ଛେଦ କରନ୍ତୁ। ଭଜନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଭୁଜ ଯୁକ୍ତ ଅନ ମିଶିଲେ ହେଇଯିବ ଭଜନ। ତାହେଲେ ଭୁଜ ଏଠାରେ କ'ଣ ଗୋଟେ ଶବ୍ଦ କି? ନୋ। ଭୁଜ ହେଉଛି ଗୋଟେ ଧାତୁ ଏବଂ ଅନ ହେଉଛି ଏଠାରେ ଗୋଟେ ପ୍ରତ୍ୟୟ। ତାହେଲେ ଧାତୁ ସହିତ ପ୍ରତ୍ୟୟ ମିଶିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଭଜନ ହେଉଛି ଗୋଟେ କୃଦନ୍ତ ଶବ୍ଦ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 24 ଦେଇଛି, ଖଦିର ଶବ୍ଦର ତଦ୍ଭବ ଶବ୍ଦଟି କ'ଣ? ଅପସନ୍ ଏ ଖଇରୀ, ଅପସନ୍ ବି ଖଇର, ଅପସନ୍ ସି ଗଭୀର, ଅପସନ୍ ଡି କୂପ। ଖଦିର ଶବ୍ଦର ତଦ୍ଭବ ଶବ୍ଦଟି ବା ଓଡ଼ିଆ ରୂପଟି ହେଉଛି ଅପସନ୍ ବି ଖଇର। ମନେ ରଖିନେବେ, ଖଦିର ହେଉଛି ତତ୍ସମ ଶବ୍ଦ, ଖଇର ହେଉଛି ତଦ୍ଭବ ଶବ୍ଦ ବା ଓଡ଼ିଆ ଶବ୍ଦ। ଅପସନ୍ ଏ ଖଇରୀ ହେବନି, ଅପସନ୍ ସି ଗଭୀର ହେବନି। ଗଭୀର ହେଉଛି ଗୋଟେ ତତ୍ସମ ଶବ୍ଦ। ଗଭୀରର ତଦ୍ଭବ ରୂପଟି ହେଉଛି, ତଦ୍ଭବ ଶବ୍ଦଟି ହେଉଛି ଗହିତ। ସେହିପରି ଭାବରେ ଅପସନ୍ ଡି ଦେଖନ୍ତୁ କୂପ, କୂପ ହେଉଛି ଗୋଟେ ତତ୍ସମ ଶବ୍ଦ। କୂପର ତଦ୍ଭବ ଶବ୍ଦଟି ହେଉଛି କୂଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25, ବିଶାଳର ସ୍ତ୍ରୀଲିଙ୍ଗ କେଉଁଟି? Option A Bishala, option B ବିଶାଳୀ, option C ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉଭୟ। ବିଶାଳର ସ୍ତ୍ରୀଲିଙ୍ଗ ବିଶାଳା ବି ହେବ ଏବଂ ବିଶାଳୀ ମଧ୍ୟ ହେବ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ବିଶାଳା ଏବଂ ବିଶାଳୀ ଦୁଇଟି ଯାକ ହେଉଛନ୍ତି ବିଶାଳ ଶବ୍ଦର ସ୍ତ୍ରୀଲିଙ୍ଗ। Next question, question number 26, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ରାଜ୍ୟସଭା, ଅପସନ୍ ବି ସଭ୍ୟ, ଅପସନ୍ ସି 250, ଅପସନ୍ ଡି ଅଛନ୍ତି। ତାହେଲେ ଦେଖନ୍ତୁ, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ତାହେଲେ ସେ କ୍ୱେଶ୍ଚନ୍ ଦେଇଛି ବିଶେଷଣ ପଦ ଚିହ୍ନଟ କର। ବିଶେଷଣ ପଦଟି ହେଇଯିବ ଅପସନ୍ ସି, 250 ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 250। ଅପସନ୍ ଏ ରାଜ୍ୟସଭା ଏଲିମିନେଟ୍ ହେଇଯିବ, ଅପସନ୍ ବି ସଭ୍ୟ ହେଇଯିବ, ସଭ୍ୟ ଏଲିମିନେଟ୍ ହେଇଯିବ। ସେହିପରି ଭାବରେ ଅପସନ୍ ଡି ଅଛନ୍ତି ମଧ୍ୟ ଏଲିମିନେଟ୍ ହେଇଯିବ। କେତେ ଜଣ ସଭ୍ୟ ଅଛନ୍ତି ନା 250 ଜଣ। 250 ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ସଭ୍ୟ ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। ରାମବାବୁଙ୍କ ପୁଅ ନିଜେ ପାଠ ପଢ଼ିବାକୁ ପଢ଼ାଉଛି। ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟାପଦ? ଦେଖନ୍ତୁ, ଏଠାରେ ରେଖାଙ୍କିତ ପଦଟି ହେଉଛି ପଢ଼ାଉଛି। ତାହେଲେ ପଢ଼ାଉଛି ହେଉଛି କି ପ୍ରକାର କ୍ରିୟା କ୍ୱେଶ୍ଚନ୍ କରିଛି। ଅପସନ୍ ଏ ନାମଧାତୁ, ଅପସନ୍ ବି ପ୍ରେରଣାର୍ଥକ, ଅପସନ୍ ସି ମିଶ୍ର, ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ପ୍ରେରଣାର୍ଥକ କ୍ରିୟା। ମାନେ ରାମବାବୁଙ୍କ ପୁଅ ନିଜେ ପାଠ ପଢ଼ିବାକୁ ଅନ୍ୟକୁ ସେ ପଢ଼ାଉଛି। ତ ପଢ଼ାଉଛି ମାନେ କ'ଣ? ପ୍ରେରଣା ଦେଉଛି। ସେଥିପାଇଁ ଇଏ ହେଉଛି ଗୋଟେ ପ୍ରେରଣାର୍ଥକ କ୍ରିୟା। ଅପସନ୍ ଏ ନାମଧାତୁ କ୍ରିୟାପଦ ହେବନି, ମିଶ୍ର କ୍ରିୟାପଦ ହେବନି କିମ୍ବା ଅପସନ୍ ଡି କେଉଁଟି ନୁହେଁ ମଧ୍ୟ ହେବ ନାହିଁ। ନାମଧାତୁ କ୍ରିୟା ହେଉଛି କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇଥିବା ଧାତୁକୁ ନାମଧାତୁ ବୋଲି କୁହାଯାଇଥାଏ। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ଅପସନ୍ ବି ମିଶ୍ର କ୍ରିୟା ହେବନି। ମିଶ୍ର କ୍ରିୟା ହେଉଛି ଯେଉଁ କ୍ରିୟା ଗୋଟିଏ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାକୁ ମିଶ୍ର କ୍ରିୟା ବୋଲି କୁହାଯିବ। ଅପସନ୍ ଡି ତ କେଉଁଟି ନୁହେଁ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28। ତୁମେ ଏମିତି କ'ଣ କହୁଛ ମ? ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ପଦ? ଦେଖନ୍ତୁ, ମରେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ବିକଳ୍ପାର୍ଥକ, ଅପସନ୍ ସି ପ୍ରଶ୍ନ ସୂଚକ ନା ଅପସନ୍ ଡି ଆଳଙ୍କାରିକ। ଇଏ ହେଉଛି ଗୋଟେ ଆଳଙ୍କାରିକ ଅବ୍ୟୟପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଆଳଙ୍କାରିକ ଅବ୍ୟୟପଦ। ଆଳଙ୍କାରିକ ଅବ୍ୟୟପଦ ହେଉଛି ଯେଉଁ ଅବ୍ୟୟପଦ ଗୁଡ଼ିକ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ପଦ ରୂପେ ବ୍ୟବହୃତ ହୋଇଥାନ୍ତି, ସେମାନଙ୍କୁ ଆଳଙ୍କାରିକ ଅବ୍ୟୟପଦ ବୋଲି କୁହାଯାଇଥାଏ। ଦେଖନ୍ତୁ, ମ ହେଉଛି ଗୋଟେ ଆଳଙ୍କାରିକ ଅବ୍ୟୟପଦ। ଆଉ କ'ଣ କ'ଣ ଆଳଙ୍କାରିକ ଅବ୍ୟୟପଦ ହେଇଯିବ? ଆଚ୍ଛା, ପରା, ଯେ, ଟି, ମ, ତ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଆଳଙ୍କାରିକ ଅବ୍ୟୟପଦ ହେଇଯିବେ। ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ବିକଳ୍ପାର୍ଥକ, ଅପସନ୍ ଡି ପ୍ରଶ୍ନ ସୂଚକ ଏଲିମିନେଟ୍ ହେଇଯିବେ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 29 ଦେଇଛି, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବିରାଡ଼ି ରୂପୀ ବୈଷ୍ଣବ, ଅପସନ୍ ବି ବୈଷ୍ଣବ ରୂପୀ ବିରାଡ଼ି, ଅପସନ୍ ସି ପ୍ରତାରକ, ଅପସନ୍ ଡି ଭଣ୍ଡ ତପସ୍ୱୀ। ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ଏଇ ବିରାଡ଼ି ବୈଷ୍ଣବର ଅର୍ଥ ହେଉଛି, ସଠିକ ଅର୍ଥଟି ହେଇଯିବ ଅପସନ୍ ଡି ଭଣ୍ଡ ତପସ୍ୱୀ। ଅପସନ୍ ଏ ବିରାଡ଼ି ରୂପୀ ବୈଷ୍ଣବ ହେବନି, ଅପସନ୍ ବି ବୈଷ୍ଣବ ରୂପୀ ବିରାଡ଼ି ହେବନି କିମ୍ବା ଅପସନ୍ ସି ପ୍ରତାରକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ଉଡ଼ନ୍ତା ଚଢ଼େଇକୁ ଶିକାର କରିବା ସହଜ ନୁହେଁ। ରେଖାଙ୍କିତ ପଦଟି କେଉଁ ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ସର୍ବନାମର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି କ୍ରିୟାଜ ବିଶେଷଣ। ଉଡ଼ନ୍ତା ଅନ୍ତା ପ୍ରତ୍ୟୟ ଯୋଗେ କ୍ରିୟାଜ ବିଶେଷଣ ହେଇଯାଏ, କ୍ରିୟାଜ ବିଶେଷଣ ପଦ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କ୍ରିୟାଜ ବିଶେଷଣ। ଅପସନ୍ ଏ ବିଶେଷ୍ୟର ବିଶେଷଣ ହେବନି। ଯଦି ବିଶେଷ୍ୟକୁ କୌଣସି ଏକ ବିଶେଷ ପଦକୁ ବିଶେଷଣଟି ବିଶେଷିତ କଲା, ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯିବ। ଭଲ ପିଲା, ତାହେଲେ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଲ ବୋଲି ଗୋଟେ ପଦ ବିଶେଷିତ କରୁଛି। ସେଥିପାଇଁ ଭଲ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ ପଦ। ଅପସନ୍ ଏ ସର୍ବନାମର ବିଶେଷଣ ହେବନି। ତୁମେ ଖୁବ୍ ଭଲ, ତାହେଲେ ତୁମେ ହେଉଛି ଗୋଟେ ସର୍ବନାମ। ଏଇ ସର୍ବନାମ ସହିତ କ'ଣ ଯୁକ୍ତ ହୋଇଛି ନା ଖୁବ୍ ଭଲ। ତାହେଲେ ଖୁବ୍ ଭଲ ହେଉଛି ଗୋଟେ ବିଶେଷଣ ପଦ। ତ ଖୁବ୍ ଭଲ ହେଉଛି ଏଠାରେ ଗୋଟେ ସର୍ବନାମର ବିଶେଷଣ ପଦ ହେଇଯିବ। ଅପସନ୍ ସି ଦେଖନ୍ତୁ, ବିଶେଷଣର ବିଶେଷଣ। ଅତି ଦୁଷ୍ଟ ପିଲା, ତାହେଲେ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି? ଦୁଷ୍ଟ। ଦୁଷ୍ଟ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ, କିନ୍ତୁ କେତେ ଦୁଷ୍ଟ? ଅତି ଦୁଷ୍ଟ। ତାହେଲେ ଅତି ହେଉଛି ଗୋଟିଏ ବିଶେଷଣର ବିଶେଷଣ ପଦ, କାହିଁକି ନା ଦୁଷ୍ଟ ବିଶେଷଣ ପଦକୁ ଅତି ପଦଟି ବିଶେଷିତ କରୁଛି। ସୋ ଅତି ହେଉଛି ଗୋଟେ ବିଶେଷଣର ବିଶେଷଣ ପଦ ହେଇଯିବ। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ମକ୍ ଟେଷ୍ଟ ଗୁଡ଼ିକୁ ପୁରା ଭଲ ଭାବରେ କ୍ଲିଅରଲି ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଆଗକୁ ଆମେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। Practice makes a man perfect, ଆପଣମାନେ ସମସ୍ତେ ଜାଣିଥିବେ। ଏକ୍ଜାମରେ ଆପଣମାନେ ବହୁତ ସହଜରେ କ୍ୱେଶ୍ଚନ୍ ଆନ୍ସରକୁ ଆଟେଣ୍ଡ କରିପାରିବେ। ଆପଣମାନେ ଟୋଟାଲି କନଫ୍ୟୁଜ୍ ହେବେନି, କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର କରିବେ। ସୋ ପ୍ଲିଜ୍ ମୋ ସହିତ ଡେଲି ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। Okay, thank you.